ଆଜି ମୋ ପଞ୍ଚାୟତ କେତେ ଉନ୍ନତ କାର୍ଯ୍ୟକ୍ରମରେ ଆମେ ଅଛୁ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଡଂଅର ପଞ୍ଚାୟତରେ। ଡଂଅର ଗ୍ରାମ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିମାନେ ଆଜି ରଖିବେ ତାଙ୍କର ଅଞ୍ଚଳର ସମସ୍ୟା ବିଷୟରେ। ସ୍ୱାଧୀନତା ଦୀର୍ଘ 74 ବର୍ଷ ପରେ ବି ଏ ଗାଁରେ ରହିଛି କ'ଣ ସମସ୍ୟା, ଏ ସମସ୍ୟା ଉପରେ ଆଜି କଥୋପକଥନରେ ଡଂଅର ଗ୍ରାମ ପଞ୍ଚାୟତର ଅଧିବାସୀଗଣ। ଆପଣଙ୍କ ଆଜ୍ଞା କାର୍ଯ୍ୟକ୍ରମକୁ ସ୍ୱାଗତ।
ଏପର୍ଯ୍ୟନ୍ତ ବି ଲୋକମାନଙ୍କର ଯେଉଁ ପ୍ରକାରର ମୌଳିକ ସୁବିଧା ସୁଯୋଗ ପାଇବା ଉଚିତ, ଏ ଅଞ୍ଚଳବାସୀ ସେତିକି ବି ପାଉନାହାନ୍ତି। ବାରମ୍ବାର ନେତାମାନେ ବଦଳୁଛନ୍ତି, କିନ୍ତୁ ଆମ ପରିବେଶର ବଦଳିବାର କୌଣସି। 20 କିଲୋମିଟରର ଗୋଟେ ରାସ୍ତା ମରିଗାଁଠୁ ବଳିପୁର, ସେ ରାସ୍ତା ସେମିତି ପଡ଼ିଛି ଦୀର୍ଘ 74 ବର୍ଷ ପରେ ମଧ୍ୟ ତାର କୌଣସି ପ୍ରକାରର ଉନ୍ନତିର କିଛି ବି ସୁରାଗ ମଧ୍ୟ ମିଳୁନି। ବହୁତ ଗୁଡ଼ିଏ ଆମେ ରାଜନେତାମାନଙ୍କୁ ଯାଇକି ଅନୁରୋଧ କରିଛୁ, ଏ ଅଞ୍ଚଳବାସୀ ଯାଇକି କରିଛୁ, କିନ୍ତୁ କେହି ବି କର୍ଣ୍ଣପାତ କରନ୍ତି ନାହିଁ। ତ କେନ୍ଦ୍ର ସରକାରଙ୍କ ପାଖରୁ ଯେତିକି ବି ସୁବିଧା ସୁଯୋଗ ଆସୁଛି, ସେ ମୌଳିକ ସୁବିଧାରୁ ବି ଲୋକମାନେ ବି ବଞ୍ଚିତ ହେଉଛନ୍ତି। ଏପର୍ଯ୍ୟନ୍ତ ଅବହେଳିତ ହେଇକି ଲୋକମାନେ ଅଛନ୍ତି। ନିହାତି ରାଜନୈତିକ ମୂଲ୍ୟବୋଧରେ ଏଠି ଅବକ୍ଷୟ ଘଟିଛି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ମଧ୍ୟ ଲୋକମାନଙ୍କ ଭିତରେ ନଷ୍ଟ କରିଦିଆଯାଉଛି ଏବଂ ସମାଜରେ ସେବା କରିବା ପାଇଁ ଯେଉଁମାନେ ଯେ ନେଇଛନ୍ତି, ସେ ପ୍ରକାର ଲକ୍ଷ୍ୟ ନେଇଛନ୍ତି। ତେଣୁ ଏ ଜନସାଧାରଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ ରଖିବି, ସମସ୍ତେ ଆଗେଇ ଆସିବା, ଯେ ଗୋଟେ ଏ ପରିବର୍ତ୍ତନ ସ୍ରୋତରେ ସମସ୍ତେ ମିଶିବା। ଆଉ ଏଇ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧର ଯେଉଁ ଅବକ୍ଷୟ ଘଟିଛି, ଆମେ ଗଣତାନ୍ତ୍ରିକତାକୁ ଆଉ ଟିକେ ଉଠେଇବା, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆଉ ଟିକେ ଭଲ ଭାବରେ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ପ୍ରଭାତ କୁମାର ଜେନା।
ଯେତେବେଳେ ଏ ଅଞ୍ଚଳରେ ଅନେକ ସମସ୍ୟା ଉପରେ ଆଜି ଜଣେ ବନ୍ଧୁ ଉପସ୍ଥାପନା କଲେ, ତାହା କେତେ ଦୂର ଠିକ୍?
ମୋର ବନ୍ଧୁ ଜ୍ଞାନରଞ୍ଜନ ଜେନା ଯାହାକୁ କହିଲେ ପ୍ରାୟ 100% ଠିକ୍। ପ୍ରକୃତ କଥା ଦେଖିବାକୁ ଗଲେ ସ୍ୱାଧୀନତା 74 ବର୍ଷ ପରେ ଆମେ ସ୍ୱାଧୀନତାକୁ ଠିକ୍ ଭାବରେ ଚାଖିନାହୁଁ। ତାର କାରଣ ଏ ଅଞ୍ଚଳର ରାସ୍ତାଘାଟ, ସ୍କୁଲର ପରିବେଶ, ପାନୀୟ ଜଳ ବ୍ୟବସ୍ଥା ସବୁ ଅବହେଳିତ ଭାବରେ ପଡ଼ିଛି।
ଯେତେବେଳେ ପଞ୍ଚାୟତର ଉନ୍ନତି କଥା ଚିନ୍ତା କରାହେଉଛି, ଯେତେବେଳେ ଅଞ୍ଚଳର ସୁବିଧା କଥା ଚିନ୍ତା କରାହେଉଛି, ଯେତେବେଳେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଲୋକଙ୍କ କଥା ଚିନ୍ତା କରାହେଉଛି, ସେତେବେଳେ ଏଇ ଡଂଅର ପଞ୍ଚାୟତରେ ଯେଉଁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ଲୋକମାନେ, ତାଙ୍କରି ଭିତରେ ଏ ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଯିଏକି ଆମ ଗହଣରେ ଥିଲେ, ଚାଲନ୍ତୁ ତାଙ୍କ ସହିତ କଥା ହେବା, ଏ ଅଞ୍ଚଳର ସମସ୍ୟା ବିଷୟରେ ସେ କ'ଣ କହୁଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ଗଦାଧର ଦେଓ।
ଏ ଅଞ୍ଚଳର କ'ଣ ସମସ୍ୟା ରହିଛି?
ଏ ଅଞ୍ଚଳରେ ଯେଉଁ ଆମର କାଉନସିଲର ହେଲେ, ସେମାନେ କିଛି ଆମେ ଦେଖିତେ ପାଉନୁ ଗୋଟେ କିଛି ନୂଆ ପଇସାର କାମ। ଯେଉଁ ମଞ୍ଜୁରୀ ରୋଡ଼ଠୁ ଛତାବର ପର୍ଯ୍ୟନ୍ତ ସେ ରୋଡ଼ ବି ହେଲାନି। ଆମର ଯେଉଁ ସାଲିଆ ମେଡ଼ିକାଲ ହସ୍ପିଟାଲ, ଯେଉଁ ପେସେଣ୍ଟ ମରିଯିବେ, ମରି ଯାଉଛନ୍ତି, ଘରେ ଯିବା ଆସିବା ରୋଡ଼ ବି ନାହିଁ। ଯେଉଁ କଷ୍ଟ ହେଉଛି ସେ କଥା ଭଗବାନଙ୍କୁ ଜଣା। ଆମର ଯେତେ ଗୁଡ଼ିଏ ଆସିଲେ କେହି କିଛି କରିବା କଥା ନାହିଁ। ଖାଲି
ଆପଣ ଚାହୁଁଛନ୍ତି କି ନେତୃତ୍ୱର ପରିବର୍ତ୍ତନ ହଉ?
ନିଶ୍ଚିତ ଆମେ ଚାହୁଁଛୁ।
ସବୁବେଳେ ଆମେ ଚାହୁଁଛୁ। ଆମ କଥା ବୁଝୁଛି କିଏ?
ଆମ କଥା ବୁଝୁଛି କି? ଆମେ ଚାହୁଁଛୁ ଆମର ଯେଉଁ ଜିତୁ ବାବୁ ଜ୍ଞାନ ଛିଡ଼ା ହେଇଛନ୍ତି, ଜ୍ଞାନ ବାବୁ, ସେଇ ଆମେ ତାଙ୍କୁ ଆମେ ନେତା ରୂପେ ଆମେ ପୁରା ଇଏ କରିବା।
ଜଣେ ଚାଷୀ ଆମ ପାଖରେ ଅଛନ୍ତି, ତାଙ୍କର ବହୁ ମୂଲ୍ୟ ବହୁ ପରିଶ୍ରମ ଦେଇ ଯେଉଁ ଧାନ ମୁଠାକୁ ସେ ଉପାର୍ଜନ କରିଛନ୍ତି, ତାକୁ ବି ସେ ଠିକ୍ ସମୟରେ ସରକାରଙ୍କୁ ବିକି ପାରୁନାହାନ୍ତି ଏ ରାସ୍ତା ସମସ୍ୟା ଯୋଗୁଁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ରତ୍ନାକର ଜେନା। ଖଟିଲେ ଖାଇବି, ନହେଲେ ନାହିଁ। ରାସ୍ତା ଖଣ୍ଡେ ତ ନାହିଁ, ଆମେ କାଦୁଅରେ ବିଲକୁ ବାହାରି ପାରୁନୁ ନା।
ଆଜି କେତେ ବିକାଶ ହେଇଛି ଆପଣଙ୍କ ଅଞ୍ଚଳ?
କିଛି ହେଇନି। 74 ବର୍ଷ ଗଲା, ଆମେ ସେମିତି ଅସ୍ୱାଧୀନ ଭାବରେ ଆମେ ପଡ଼ି ରହିଛୁ ଏଠି। ଆମ କଥା କେହି କିଏ ବୁଝୁଛି?
ଇଏ ଥିଲା ଅଞ୍ଚଳର ସମସ୍ୟା, ଇଏ ଥିଲା ଏଠିକାର ଲୋକଙ୍କର ସମସ୍ୟା। ଏ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଚାହୁଁଛନ୍ତି ନେତୃତ୍ୱର ପରିବର୍ତ୍ତନ। ଯେଉଁ ନେତୃତ୍ୱର ପରିବର୍ତ୍ତନ ଆଶାରେ ସେମାନେ ଚାହୁଁଛନ୍ତି ଏ ଅଞ୍ଚଳର ବିକାଶ କିପରି ହେବ।